ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ୍ବ ସଢ଼ା ବା ମ୍ୟାଙ୍ଗୋ ପାପଡ଼ର ରେସିପି ସେୟାର କରିବି। ଆପଣ ବି ଯଦି ମୋ ପରି ମ୍ୟାଙ୍ଗୋ ଲଭର ହେଇଥିବେ, ତାହେଲେ ବର୍ଷରେ ଥରେ ଏଇ ଆମ୍ବ ସଢ଼ା ନିଶ୍ଚୟ ବନାନ୍ତୁ। ଆଜିର ଭିଡ଼ିଓରେ ମୁଁ ସବୁ ସିକ୍ରେଟ୍ ଟିପ୍ସ ସେୟାର କରିବି। ଏଇ ଟିପ୍ସ ଫଲୋ କରି ଆପଣ ଆମ୍ବ ସଢ଼ା ବନେଇଲେ ଏହିପରି ପରଫେକ୍ଟ ଆମ୍ବ ସଢ଼ା ଆପଣ ବନେଇ ପାରିବେ। ପୁରା ମାର୍କେଟ ଷ୍ଟାଇଲର ଆମ୍ବ ସଢ଼ା ଆପଣ ମଧ୍ୟ ବନେଇ ପାରିବେ। ଏଇଠି ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ମ୍ୟାଙ୍ଗୋ ସଢ଼ା ବନିଛି। ତେବେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଆମ୍ବ ସଢ଼ା ପାଇଁ ମୁଁ 2ଟି ଆମ୍ବ ନେଇଛି, ଯାହାର ଓଜନ ପାଖାପାଖି 900 ଗ୍ରାମ ହେବ। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ଆମ୍ବ ନେଇପାରିବେ। ଏବେ ଆମ୍ବକୁ ଛୁରୀରେ କାଟି ସ୍ପୁନ୍ ସାହାଯ୍ୟରେ ତା'ର ପଲ୍ପ ବାହାର କରିନେଉଛି। ଆପଣଙ୍କୁ ଯେଉଁପରି ସୁବିଧା, ଆପଣ ସେଇ ଉପାୟରେ ପଲ୍ପ ବାହାର କରିନେବେ। ଯଦି ଏମିତି ଚାହିଁବେ, ଏହି ଉପାୟରେ ମଧ୍ୟ ସହଜରେ ପଲ୍ପ ବାହାର କରିନେଇ ପାରିବେ। ଚୋପାରୁ ପଲ୍ପ ବାହାର କରିସାରିବା ପରେ ଟାଙ୍କୁରୁ ମଧ୍ୟ ଦେଖନ୍ତୁ, ମୁଁ ଏମିତି ପଲ୍ପ ସବୁ ବାହାର କରିନେଲି। ଏବେ ଆମ୍ବ ପଲ୍ପ ରେଡ଼ି ହେଇଯାଇଛି। ମିକ୍ସଚର୍ ଜାର୍ ଆଣି ଅଳ୍ପ ଅଳ୍ପ ଦେଇ ତାର ଗୋଟେ ଫାଇନ୍ ପ୍ୟୁରି ବନେଇ ନେଉଛି। ମ୍ୟାଙ୍ଗୋ ପ୍ୟୁରି ବନେଇବା ସମୟରେ ଜମା ବି ପାଣି ଦେବେ ନାହିଁ। ଯଦି ଟିକେ ବି ପାଣି ଦେଇଦେବେ, ତାହେଲେ ଆମ୍ବ ସଢ଼ା ଖରାପ ହେଇଯିବ। ଏଇ ଛୋଟ ଛୋଟ ଟିପ୍ସ ଫଲୋ କଲେ ଆପଣଙ୍କ ଆମ୍ବ ସଢ଼ା ପରଫେକ୍ଟ ଆମ୍ବ ସଢ଼ା ହେଇପାରିବ। ଏବେ ଦେଖନ୍ତୁ, ମୋର ସବୁ ମ୍ୟାଙ୍ଗୋ ପ୍ୟୁରି ରେଡ଼ି ହେଇଯାଇଛି। 900 ଗ୍ରାମ ଆମ୍ବରୁ ମୋର ପାଖାପାଖି 600 ଗ୍ରାମର ପ୍ୟୁରି ରେଡ଼ି ହେଇଛି। 600 ଗ୍ରାମ ପ୍ୟୁରି ପାଇଁ ମୁଁ ଏଇଠି 60 ଗ୍ରାମ ଓଜନର ଚିନି ଦେଉଛି। 1 କେଜି ମ୍ୟାଙ୍ଗୋ ପ୍ୟୁରି ସହିତ ଆପଣ 100 ଗ୍ରାମ ଓଜନର ଚିନି ୟୁଜ୍ କରିପାରିବେ। ଏଇଟା ହେଲା ତା'ର ମେଜରମେଣ୍ଟ ଟିପ୍ସ। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ମ୍ୟାଙ୍ଗୋ ପ୍ୟୁରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଘାଣ୍ଟୁଥିବେ। ଘାଣ୍ଟିବା ଛାଡ଼ିବେ ନାହିଁ, ନହେଲେ ମ୍ୟାଙ୍ଗୋ ପ୍ୟୁରି ତଳୁ ଲାଗିଯିବାର ସମ୍ଭାବନା ରହିବ। ଏବେ ଏଇ ମ୍ୟାଙ୍ଗୋ ପ୍ୟୁରି ଫୁଟିବା ଷ୍ଟାର୍ଟ ହେଲାଣି। ଧ୍ୟାନର ସହିତ ଆପଣ ଘାଣ୍ଟୁଥିବେ, ନହେଲେ ଆପଣଙ୍କ ଉପରକୁ ଛିଟିକି ଆସିବାର ସମ୍ଭାବନା ରହିବ। 5 ମିନିଟ୍ ଘାଣ୍ଟି ସାରିବା ପରେ ଏବେ ଦେଖନ୍ତୁ, ମ୍ୟାଙ୍ଗୋ ପ୍ୟୁରି ଟିକେ ଥିକ୍ ହେଇ ଆସିଲାଣି। ଏବେ ସେଥିରେ ଖଟା ମିଠା ସ୍ୱାଦ ପାଇଁ ମୁଁ ଗୋଟେ ଲେମ୍ବୁର ରସ ଦେଇଦେଉଛି। ଆମ୍ବ ସଢ଼ାର ରାଗ ସ୍ୱାଦ ପାଇଁ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ, ତାହେଲେ ଟୋଟାଲି ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମ୍ବ ସଢ଼ାର କଲର୍ ଚେଞ୍ଜ ହେଇଗଲାଣି ଆଉ ଆମ୍ବ ସଢ଼ା ଥିକ୍ ହେଇଗଲାଣି। ଆମକୁ ଏତିକି ଥିକ୍ କନସିଷ୍ଟେନ୍ସି ଦରକାର। ଏବେ ଗୋଟେ ପ୍ଲେଟ୍ ଆଣି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ପ୍ଲେଟ୍ରେ ଏମିତି ଅଳ୍ପ ତଳକୁ ବହି ଆସୁଥିବ, ତାହେଲେ ଏଇଟା ହେଲା ପରଫେକ୍ଟ କନସିଷ୍ଟେନ୍ସି। ଯଦି ଅଧିକ ପାଣିଆ ହେଇଥିବ, ତାହେଲେ ଆପଣ ଆଉ 2-3 ମିନିଟ୍ ଘାଣ୍ଟି ନେବେ। ଏବେ ଆମ୍ବ ସଢ଼ାକୁ ବାହାରକୁ ନେଇ ଆସୁଛି। ଗୋଟେ ପ୍ଲେଟ୍ ଆଣି ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଇଦେବା ଦ୍ୱାରା ଆମ୍ବ ସଢ଼ା ଉଠାଇବା ସମୟରେ ପ୍ଲେଟ୍ରୁ ଭଲ ଭାବରେ ବାହାରିଯିବ। ଏବେ ରଖିଥିବା ମିକ୍ସଚରକୁ ପ୍ଲେଟ୍ରେ ମୁଁ ଦେଇଦେଉଛି ଏବଂ ତାକୁ ଚାରିପଟକୁ ଭଲ ଭାବରେ ସମାନ କରିନେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଟେପ୍ କରିନେଲି। ଆପଣ ଚାହିଁଲେ ସ୍ପାଚୁଲା ସାହାଯ୍ୟରେ ମଧ୍ୟ ଆମ୍ବ ସଢ଼ାକୁ ସମାନ କରିନେବେ। ଏବେ ପ୍ଲେଟ୍ ରେଡ଼ି ହେଇଯାଇଛି। ଏଇ ଆମ୍ବ ସଢ଼ାକୁ 2 ଦିନ ପାଇଁ ଆମେ ଖରାରେ ଶୁଖେଇବା। ଯଦି ଆପଣଙ୍କୁ ଖରା ମିଳୁନଥିବ, ତାହେଲେ ଆପଣ ଚାହିଁଲେ ଫ୍ୟାନ୍ ତଳେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଶୁଖେଇ ପାରିବେ। ଏବେ ଖରାରେ ନେଇ ମୁଁ 2 ଦିନ ପାଇଁ ରଖିଦେଉଛି। ଖରା ପଡ଼ୁଥିବା ଜାଗା ଯଦି ଧୂଳି ହେଉଥିବ, ତାହେଲେ ଆପଣ ଏମିତି ତା ଉପରେ ଗୋଟେ ସଫା କପଡ଼ା ଦେଇପାରିବେ। 2 ଦିନ ପରେ ଦେଖନ୍ତୁ, ଆମ୍ବ ସଢ଼ା ବହୁତ ସୁନ୍ଦର ଭାବରେ ଶୁଖିଯାଇଛି। ଆମ୍ବ ସଢ଼ାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଏବେ ଛୁରୀ ସାହାଯ୍ୟରେ ମୁଁ କାଢ଼ି ଦେଖାଉଛି। ଦେଖନ୍ତୁ, ପ୍ଲେଟ୍ରୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଏବେ ପ୍ଲେଟ୍ରୁ କାଢ଼ି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜମା ଛିଡ଼ୁନାହିଁ, ବହୁତ ସୁନ୍ଦର ଗୋଟାଳିଆ ଆମ୍ବ ସଢ଼ା ବାହାରି ଆସିଲା। ଏଇଠି ଦେଖିକି ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ଆମ୍ବ ସଢ଼ା ତିଆରି ହୋଇଛି। ଯଦି ଆପଣ ଏଇସବୁ ଟିପ୍ସ ଫଲୋ କରି ବନାଇବେ, ତାହେଲେ ଏହିପରି ସୁନ୍ଦର ଆମ୍ବ ସଢ଼ା ଆପଣ ବନାଇ ପାରିବେ। ଏବେ ଏଇ ଆମ୍ବ ସଢ଼ାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆପଣ ଚାହିଁଲେ ଏହିପରି ଭାବରେ ପିସ୍ କରି କାଟିପାରିବେ, ନହେଲେ ଆପଣଙ୍କର ମନ ପସନ୍ଦ ଅନୁସାରେ ପିସ୍ କରି କାଟି ନେଇପାରିବେ। ଆମ୍ବ ସଢ଼ା ଦେବା ସମୟରେ ଯଦି ଆପଣଙ୍କ ପ୍ଲେଟ୍ ଛୋଟ ହେଇଥିବ, ତାହେଲେ ଆପଣ 2ଟି ପ୍ଲେଟ୍ ନେଇପାରିବେ। ଆମ୍ବ ସଢ଼ାକୁ ବେଶୀ ପତଳା କରିବେ ନାହିଁ, ପତଳା ଆମ୍ବ ସଢ଼ା ଆଉ ମୋଟା ଆମ୍ବ ସଢ଼ା ଖାଇବାରେ ମଧ୍ୟ ତଫାତ୍ ରହିଥାଏ। ମୋଟା ଆମ୍ବ ସଢ଼ା ପାଟିକି ଟିକେ ଅଧିକ ସ୍ୱାଦ ଲାଗିଥାଏ। ଏତିକି ମୋଟା ଆପଣ ରଖିବା ପାଇଁ ଚେଷ୍ଟା କରିବେ, ବେଶୀ ମୋଟା ବି ରଖିବେ ନାହିଁ। ବେଶୀ ମୋଟା ରଖିଲେ ମଧ୍ୟ ଖାଇବା ପାଇଁ ପାଟିକି ସ୍ୱାଦ ଲାଗିନଥାଏ। ଏବେ ଦେଖନ୍ତୁ, ମୁଁ ସବୁ ଆମ୍ବ ସଢ଼ାକୁ କାଟି ଏମିତି ରୋଲ୍ କରି ରଖିଦେଲି। ଆଉ ଅଳ୍ପ କିଛିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ ସଢ଼ାର ଥିକନେସ୍ ଆପଣ ଏତିକି ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ପରଫେକ୍ଟ ଥିକନେସ୍ର ଆମ୍ବ ସଢ଼ା। ଆପଣ ନିଶ୍ଚୟ ଥରେ ଏଇ ଆମ୍ବ ସଢ଼ା ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, bye bye, take care, thank you.